Hello friends, welcome to my channel. ଆଜି ମୁଇଁ ଆପଣମାନଙ୍କୁ ବତାମି ଗୁରସ୍ ଖାସ୍ତା ଗଜା ରେସିପି, ଯେନ୍ଟାକି ମୋର୍ ବାପାନୁ ମୁଇଁ ଶିଖିଛେଁ ଆଉ ସେ ରେସିପି ମୁଇଁ ଆଜି ଆପଣମାନଙ୍କୁ ବତାବାକେ ଯାଉଛେଁ। ତ ମୁଇଁ ପହଲା 1 କେଜି ମଇଦା ଚୁନା ଚଲାରେ ଚଲେଇଦେଲି ଆଉ ସେଥିରେ 2 ଚାମଚ ସୌଁଫ ଟିକେ ଦରଦଡ଼ିଆ ଚୁପିଦେଲି ଆଉ ସେଥିରେ ପକେଇକିରି ସବୁକେ ମିକ୍ସ କରିଦେଲି। ଗୋଟେ ଚାମଚର ଚାର୍ ଭାଗର ଭାଗେ ଆମେ ସୁଢ଼ା ଦେମା ଆଉ ସବୁକେ ମିକ୍ସ କରିଦେମା। ଡାଲଡା ଘିଟା ନେଇଛେଁ, ଆମେ ଟିକେ ଟିକେ ଦେଇକରି ଏବେ ତାକେ ଆମେ ଖାସ୍ତା ବନାମା। ପହଲା ଟିକେ ଟିକେ ଦେମା। ଏଇଟା ମୁଇଁ ଲଗଭଗ ନେଇଛେ 200 ଗ୍ରାମ ଘି। ଟିକେ ଟିକେ ମିଶାମା ଆରୁ ଫେର୍ ଦରକାର ହେଲେ ଫେର୍ ଦେମା। ଘିକେ ପୁରା ପିଘଲେଇ ଦେଇଛେ, ଘିକେ ପିଘଲେଇ ଦେବେ। ଆଉ ଯଦି ଘିଟା ଆଭେଲେବୁଲ୍ ନିନ ଆପଣଙ୍କର ପାଖେ, ତ ଆପଣ ତେଲ ବି ୟୁଜ୍ କରିପାରବେ। ଟିକେ ଟିକେ କରିଦେମା। ଥରେକେ ସବୁ ଦେଲେ ବେଶୀ ହେଇଯିବା ଚାନ୍ସ ଥିସି, ତ ସେଥିଲାଗି ପହଲା ଟିକେ ଟିକେ ଦେମା। ଏଥିରେ ମୋତେ ଲଗଭଗ 250 ଗ୍ରାମ ଘି ଲାଗଲା। କେଜି ମଇଦାରେ 250 ଗ୍ରାମ ଘି ଲାଗଲା। ପୁରା ଏନ୍ତା ହେବା ଦେଖ, ପୁରା ମୁଠା ହେଇଯାଉଥିବା। ଏବେ 2 ଚାମଚ ପାଉଡ଼ର ଚିନି ମିଶାମା। ଚିନି ଦେଲେ କାଣା ନା କଲର୍ଟା ବହୁତ ବଢ଼ିଆ ହେସି, ତ ସେଥିଲାଗି ଆମେ ଏଥିରେ 2 ଚାମଚ ପାଉଡ଼ର ଚିନି ମିଶାମା ଆଉ ଫେର୍ ଭଲସେ ଆମେ ତାକେ ଗୁଲେଇ ଦେମା। ଏବେ ମିଶାମା ଦହି। ଦହି ଏଇଟା 1 କପ୍ ଦହିକେ ମୁଁ ଫେଣ୍ଟି ଦେଇଛେଁ, ମାନେ କେଜେ ମଇଦାରେ 1 କପ୍ ଦହି ଦେମା ଆମେ। ଟିକେ ଟିକେ କରିଦେମା ଦହି, ଥରେ ନି ଦଉଁ। ଆରୁ ତେଲ ଅପେକ୍ଷା ନା ଡାଲଡା ଘିରେ ବହୁତ ଭଲ୍ ହେସି ଗଜାଟା। ଡାଲଡା ଘି ଦେଲେ କାଣା ନା କମ୍ ଘିରେ ହେଇଯାଏସି। ଏଇଟା କେଜେ ମଇଦାରେ ଡାଲଡା ଘି ମୋର୍ ଲାଗ୍ଲା 250 ଗ୍ରାମ। ଆଉ ଯଦି ତେଲ ଦେବେ, ରିଫାଇନ୍ ତେଲ ଦେବେ, ତ 300 ଗ୍ରାମ ପାଖାପାଖି ଲାଗ୍ବା। ଆଉ ସେଟା ମଇଦାକେ ଦେଖିକରି ବି, ଯଦି ବହୁତ ପୁରୁଣା ମଇଦା ତ ତେଲ ଘି ଟିକେ ବେଶୀ ଲାଗ୍ବା। ଦହିଟା ପୁରା ମିକ୍ସ ହେଇଯିବା, ତାପରେ ଆମେ ଏଥିରେ ଗୁରସ୍ ଦେମା। ଗୁରସ୍ ଏଟା ମୁଇଁ ନେଇଛେଁ 1 କପ୍ ଆଉ ଗୁରସ୍କେ ପୁରା ଗାଢ଼ା କରିଦେଇଛେଁ। ଆଉ ଯେହେତୁ ଏଇଟା ମୁଇଁ ଗୁରସ୍ରେ ଗଜା ବନାମି ବୋଲଛେ, ତ ସେଥିର୍ଲାଗି ଏଥିରେ ଗୁରସ୍ ଲାଗ୍ବା। ଏବେ ଦେମା ଆମେ। ଏଇଟା ପୁରା ନର୍ମାଲ୍ ଟେମ୍ପରେଚର୍ରେ ଥିଲା, ଥଣ୍ଡା ଗୁରସ୍ ପୁରା। ଏଇ ଗୁରସ୍ ଏବେ ଆମେ ଟିକେ ଟିକେ ଏଥିରେ ଦେମା, ଟିକେ ଟିକେ ଦେମା, ଥରେକେ ବେଶୀ ନି ଦଉଁ, କାରଣ ପାନିଆ ବି ହେଇଯିବା। ବେଶୀ ପ୍ରେସର୍ ପକେଇ କରି ନି ଚିଟକୁ, ଖାଲି ଜଷ୍ଟ ସବୁକେ ଗୋଲ ହେବାର ଅଛି। ଆମେ ଯେନ୍ତା ଅଟା ଚିଟକିସୁଁ ନା, ହେନ୍ତା ନାଇଁ, ମାନେ ହାଲକା ହାଲକା ନରମ ହାତେ, ହାଲକା ହାତେ ଆମେ ଚିଟକିମା ଏଟାକେ। ସବୁ ଗୁରସ୍ ଲାଗିଗଲା 1 କପ୍। ଦୁଇ ହାତ ଲଗାମି, ଦୁଇ ହାତ ଲଗାବାର ପଡ଼ବା। ଆଉ ଟିକେ ଗୁରସ୍ ଲାଗ୍ବା, ତ ଏଇଟା ମୁଇଁ ଆହୁରି ଅଧା କପ୍ ଗୁରସ୍ ନେଲି। ଏଥିରେ ପାନି ହାତ ଟିକେ ହେମା ଆଉ ଏଟାକେ ପୁରା ଗୋଲ କରିଦେମା। ଦେଖ, ବେଶୀ ପ୍ରେସ୍ ନି କର୍ବା, ଏନ୍ତା ହାଲକା ହାଲକା ହାତେ ଏକା କର୍ମା ଏଇଟା। ପୁରା ଗୋଲ ହେଇଗଲା ଏବେ ଦେଖ, ମାନେ ବେଶୀ ଚିଟକୁନି ଅଟା, ରୁଟି କଲା ଅଟା ଯେନ୍ତା ଚିଟକିଛୁ ହେନ୍ତା ଚିଟକିବାର ନିନ ଏଇଟା। ଏବେ ତାକେ ଆମେ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା ଘଣ୍ଟେ। ଏବେ ଘଣ୍ଟେ ତକ୍ ଏଟାକେ ଆମେ ଢାପିକି ରଖିଦେମା। ସେଇ ଭିତରେ ବନାମା ଏବେ ଚିନି ଶିରା। ଦେଖୁନ୍, ଇଟା ମୁଇଁ 1 କେଜି ଚିନି ନେଇଛେ। 1 କେଜି ଚିନିରେ ଅଧା ଲିଟର ପାନି। ତ 1 କେଜି ଚିନିକେ ମୁଇଁ କାଣା କଲି, ଗୋଟେ ଜାଗାରେ ମାପିଦେଲି ଆଉ ଯେନ୍ ବାଉଲରେ ଚିନି ମାପଲି, ସେଥି ଗୋଟେ ବାଉଲ ଚିନିରେ ଅଧା ବାଉଲ ପାନି ଏଥିରେ ମିଶାଲି ମୁଇଁ। ଆଉ ଏଟାକେ ଏବେ ଆମେ ଗ୍ୟାସ୍ରେ ବସେଇଦେମା ଆଉ ପାତିଆକେ ଚଲାମା। ପାତିଆ ଚଲଉଥିମାନ, ନହେଲେ ଚିନିଟା ତଲେ ଲାଗିଯିବା। ଟିକେ ହେଇଗଲା ପରେ ସେଥିରେ ଆମେ ଲେମ୍ବୁ ଫାଲେ ଦେଇଦେମା। ଲେମ୍ବୁର ଅଧା ମୁଇଁ ଏଇଟା ଚିପି ଦେଇଛେ ଆଉ ତାପରେ ପୁରା ଲେମ୍ବୁ ଫାଲଟା ମୁଇଁ ଏଥିରେ ପକେଇଦେଲି। ଲେମ୍ବୁ ଦେଲେ କାଣା ନା ଚିନିଟା ତାମାନେ ଜାମ୍ ନି ହୁଏ, ସେନ୍ତା ପୁରା ଲିକ୍ୱିଡ଼ ଟାଇପ୍ର ହେଇକରି ଥିସିନ।
ଚିନି ଶିରା ହେଇଗଲାନ, ଏବେ ଆମେ ଚେକ୍ କର୍ମା। ଦେଖୁନ୍, ପାତିଆରେ ବି ମୁଇଁ ଯେନ୍ତା ଦେଖଉଛେ, ଟିକେ ଚିପଚିପେଇ କରି ଲମି ଆଇବା। ଆଉ ହାତେ ଯଦି ଆମେ ଚେକ୍ କର୍ମା, ପୁରା ହାତେ ଏନ୍ତା ଚିପଚିପ ହେଇଯିବା, ଯେନ୍ତା ଗୁଟେ ତାର ବାହାରିସି ନା, ହେନ୍ତା ହେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଏବେ ମୋର୍ 1 ଘଣ୍ଟା ହେଇଗଲାନ। ମୁଇଁ ଯେତେବେଲେ ରଖ୍ଲି ନା ଏଟାକେ ଢାପିକରି, ତ ସେତେବେଲେ ଗୋଟେ ଉଦା କପଡ଼ା ବି ତାର୍ ଉପରେ ଢାପି ଦେଇଥିଲି, ଯେନ୍ଟାକି ମୁଇଁ ପହଲା ଭିଡ଼ିଓରେ ଦେଖେଇ ନି ପାରିନ। ଆଉ ଏବେ ଆମେ ଇତାକେ ଆଉ ଗୋଟେ ଦୁସରା ଜାଗାରେ ରଖିଦେମା। ଆଉ ତାପରେ ଏବେ ଇଟାକେ ଆମେ ବେଲ୍ଲା ବାଡ଼ିରେ ବେଲ୍ମା, ଯେନ୍ଟାକି ଗଜାର ସେପ୍ ଦେମା। ହାଲକା ହାତେ ବେଲ୍ମା ବେଲ୍ଲା ବାଡ଼ିରେ, ପୁରା ଦବେଇ କରି ନି ବେଲୁ। ଦବେଇ କରି ବେଲଲେ କାଣା ନା ଗଜାଟା ଭଲ୍ ନି ହୁଏ। ମତେ ଇ ସାଇଜ୍ ଭଲ୍ ଲାଗ୍ସି, ତ ଆପଣମାନେ ନିଜର ହିସାବେ ସାଇଜ୍ ବନେଇ ପାରବେ। ତେଲ୍ ମୁଇଁ ବସେଇଦେଲିନ ଗ୍ୟାସ୍ରେ। ତେଲ୍ଟା ପୁରା ହାଲକା ଗରମ ହେବା, ତାପରେ ଆମେ ଏଥିରେ ଗଜାକେ ପକାମା। ତେଲ୍ ମୋର୍ ପୁରା ରେଡ଼ି ହେଇଗଲାନ, ପୁରା ହାଲକା ଗରମ ହେଲାନ। ଆଉ ବେଶୀ ଗରମ ହେଲେ କାଣା ନା ଗଜାର ଭିତରଟା କଞ୍ଚା ରହିଯିବା ଆଉ ଉପରଟା ପୋଡ଼ିଯିବା। ତେଲ୍ ଏବେ ମୋର୍ ପରଫେକ୍ଟ ଗରମ ହେଇଛେ, ଏଥିରେ ଏବେ ଗଜା ପକାମା। ୱାଓ, କେନ୍ତା ମସ୍ତ ହଉଛେ ଦେଖ। କେଡ଼େ ଛୋଟ ଛୋଟ ଥିଲା, କେନ୍ତା ବଢ଼ିଆ ଫୁଲିଛେ କିନି। ଯେନ୍ତା ଲାଗୁଛେ ଇହାଦେ ଭାଙ୍ଗିଯିବା, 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 କିନ୍ତୁ ନି ଭାଙ୍ଗେ। ଆଉ ବହୁତ ଧ୍ୟାନ ସେ ଉଲ୍ଟାବେ ଇତାକେ, ବହୁତ ପ୍ୟାର ସେ ଉଲ୍ଟାବାକେ ପଡ଼୍ସି। ଟିକେ ହଡ଼ବଡ଼ି କଲେ ନହେଲେ ଭାଙ୍ଗିଯିବାର ଚାନ୍ସ ଥିସି। ଦେଖ, କେଡ଼େ ବଡ଼ ବଡ଼ ହେଇଗଲା ଗଜା। ସବୁବେଲେ ଧ୍ୟାନ ରଖବେ, ଗ୍ୟାସ୍ ସିମ୍ରେ ଥିବା ଆଉ ତେଲଟା ବେଶୀ ଗରମ ନି କରବେ। ତେଲ ପୁରା ହାଲକା ଗରମ ହେବା, ତାପରେ ଆମେ ଗଜାକେ ପକାମା ତେଲରେ। ଆଉ ଚିନି ରସ ବି ମାନେ ଯେତ୍କି ମୁଇଁ କହିଲି, ଯେନ୍ତା ତାର୍ ପାଗ ମୁଇଁ କହିଛେଁ, ଠିକ୍ ସେ ପାଗରେ ଏକା ଚିନି ରସ କରବେ। ଆଉ ଟିକେ ବି ଇଆଡ଼େ ସିଆଡ଼େ ଯଦି ହେଇଯିବା ତ ଗଜା ଭଲ୍ ନି ହୁଏ। ଆଉ ମଇଦାରେ ବି ଯେତ୍କି ଘି ଲାଗ୍ବାର୍ କଥା ସେତ୍କି ଲଗାବେ, ଯେତ୍କି ସୁଢ଼ା ମୁଇଁ ବତେଇଛେଁ ସେତ୍କି ଦେବେ, ତ ଆପଣଙ୍କର୍ ଗଜା ବି ପୁରା ପରଫେକ୍ଟ ହେବା, ବହୁତ ହିଁ ଭଲ୍ ହେବା। କିଛି ଘବରାବେନି, ଏନ୍ତା ଯେନ୍ ପୁରା ଫାଟିଯିବା ଫାଟିଯିବା ବାଗିର୍ ହଉଛେ, ଏଇଟା ନି ଘବରାବେ, ଏଇଟା ନି ଫାଟେ। ହଁ, କେନ୍ତା ମସ୍ତ କଲର୍ ହେଲା। ଏବେ ଗ୍ୟାସ୍ ବନ୍ଦ କରିଦେଲି, କାରଣ ତେଲ ବେଶୀ ଗରମ ହେଇଗଲେ ଆମେ ଦୁସରାଟା ଫେର୍ ପକାମା ନା, ଗରମ ତେଲରେ ପକାଲେ ଭଲ୍ ନିସେ। ଏବେ ଇଟାକେ ଆମେ ସାଙ୍ଗେ ସାଙ୍ଗ ଚିନି ଶିରାରେ ପକାମା। ଏଟାକେ ଆଉ ଥଣ୍ଡା କରବାର୍ ନିନ, ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକାମା। ତେଲକେ ଏଇଟା ମୁଇଁ ଗ୍ୟାସ୍ ବନ୍ଦ କରି କରି ଥଣ୍ଡା କରିଛେଁ। ଟିକେ ଥଣ୍ଡା ହେଇଗଲା ପରେ ଫେର୍ ଆମେ ଗଜା ପକାମା। ଗୋଟେ କଥା ଧ୍ୟାନ ରଖବେ, ଗରମ ତେଲରେ ବିଲକୁଲ ବି ନି ପକାବେ ଗଜା। ଗରମ ତେଲରେ ଗଜା ପକାଲେ କାଣା ନା ନି ଫୁଲେ, ଚିନି ଶିରା ବି ନି ଯା ଭିତର ତକ୍, ସେଟା ପୁରା ଏକଦମ ମାନେ କାଣା କହେସନ୍ କି ସୁରକୁଟି ଯିବା। ତ ସେଥିର୍ଲାଗି ମୋର୍ କଥା ଗୋଟେ ସବୁବେଲେ ଧ୍ୟାନ ରଖ୍ବେ ଯେ ସବୁବେଲେ ଥଣ୍ଡା ତେଲରେ ହିଁ ଆମେ ଗଜା ପକାମା। ଥଣ୍ଡା ମାନେ ହାଲକା ଉଷୁମ ହେବା ତେଲ। ଆଉ ସେଥିରେ ଦେଖ, ଜାନିପାରୁଥିବ ନା ମୋର୍ ତେଲ ଦେଖିକରି, ମାନେ ଏତ୍କିରି ଗରମ ଥିବା ତେଲ, ଆଉ ଆମେ ଏଥିରେ ଗଜା ପକାମା। ଏବେ ତକ୍ ବି ମୋର୍ ଗ୍ୟାସ୍ ବନ୍ଦ ଅଛେ। ଦେଖ, ତରା ତରା କେନ୍ତା ହେଇଯାଉଛି କି ନି। ଏବେ ଗ୍ୟାସ୍ ଜଲେଇକରି ଗ୍ୟାସ୍ରେ ବସାମି ମୁଇଁ। ଏବେ ଗ୍ୟାସ୍ ଜଲାମା। ଦେଖ, ତାର ଆପେ ଆପେ କେନ୍ତା ଉପଲି ଆଉଛେ।
ଏବେ ଗ୍ୟାସ୍ର ଆଞ୍ଚ ପୁରା ସିମ୍ କରିଦେମା ଆମେ।
ବହୁତ ଲୋକ ମୋତେ କହେସନ୍ କି ଦିଦି, ତମେ ଏତେ ପରଫେକ୍ଟ ପାକ୍ କେନୁ ଶିଖିଛ, କାର୍ ଠାନୁ ଶିଖିଛ? ତ ଆଜି ମୁଇଁ ଆପଣମାନଙ୍କୁ ବତଉଛେଁ ଫ୍ରେଣ୍ଡସ୍, ଇ ସବୁ ଜିନିଷ୍ ନା ମୁଇଁ ମୋର୍ ବାପାନୁ ଶିଖିଛେଁ। ବାପା ମିଠା ପିଠା ମାନେ ବହୁତ ପରଫେକ୍ଟ ପୁରା ବନଉଥିଲେ। ତ ତାକର୍ଟା ଦେଖି ଦେଖି କରି ମୁଇଁ ତାକର୍ନୁ ହିଁ ଏକା ସବୁ ଶିଖିଛେଁ। ମୋର୍ ବାପା ନା ମିଠା ପିଠା ଏନ୍ତାକି ତରକାରୀ ମାନେ ବି ବହୁତ ବଢ଼ିଆ ରାନ୍ଧସନ୍। ଆଉ ନି ପାରବାର୍ ନ ବାପା, ଏଜ୍ ବି ହେଇଗଲାନ। ଗୋଟେ ଟାଇମ୍ ଥିଲା ମୋର୍ ବାପାର୍ ସାଙ୍ଗେ ବସିଥିମୁ, ସେତେବେଲେ ତ ଚୁଲିରେ ବନଉଥିଲେ। ଏବେ ସିନା ଗ୍ୟାସ୍ ହେଲା, ହିଟର୍ ହେଲା, ସବୁ ହେଲା। ସେତେବେଲେ ଚୁଲିରେ ବସଉଥିବେ, ବନଉଥିବେ ବାପା ନିଆଁ ଜଲେଇ କରି। ମୁଇଁ ପାଖେ ବସିଥିମି ଆଉ ସବୁ ଦେଖୁଥିମି ମୁଇଁ। ଆମେ ପାଞ୍ଚ ଭାଇ ଭଉଣୀ, କିନ୍ତୁ ବାପାର୍ ସାଙ୍ଗ ସବୁବେଲେ ମୁଇଁ। ବାପା ଯାହା ବି କରବେ, ମୁଇଁ ଧ୍ୟାନ ସେ ଦେଖୁଥିଲି। ଆଉ ଆଜି ମୁଇଁ ମୋର୍ ବାପାର ରେସିପି ହିଁ ମୁଇଁ ଆପଣମାନଙ୍କୁ ଶିଖେଇ ପାରୁଛେଁ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ।
ଦୁସରା ଘନାର ଗଜା ଆମେ ଚିନି ଚାଷନୀରେ ପକାମା। ତ ପହଲା ଘନାରେ ମୁଇଁ ଯେନ୍ ଗଜା ପକେଇଥିଲି ଚିନି ଚାଷନୀରେ, ସେଟା ଏବେ ଆମେ ଗୁଟେ ଜାଲିରେ ବାହାର କରିଦେମା।
ଗୋଟେ ଜାଲିରେ ଛାଣିଦେଲେ ତଲେ କେନ୍ତା ଚିନି ରସ ଥିବୁଛି କି ନି, ଏନ୍ତା ସବୁ ଚିନି ରସ ରହିଯିବା। ଯଦି ଆପଣଙ୍କର ପାଖେ ଜାଲିଟା ଆଭେଲେବୁଲ୍ ନି ନ, ତ ଆପଣମାନେ କାଣା କରିବେ ନା, ଚଟୁରେ ପୁରା ବହୁତ ବେଲ ତକ୍ ସେ ଚିନି ଶିରା ପୁରା ନିଥରିବାର ତକ୍ ଛାନି ଛାନିକରି ଗୋଟେ ଥାଲିରେ ରଖିଦେବେ। ଦେଖ, ମୋର୍ ଗଜାଟା କେନ୍ତା ଜୁସି ଆଉ ପୁରା ପରଫେକ୍ଟ ହେଇଛେ। ମୁଇଁ ଭାଙ୍ଗିକିରି ଆପଣମାନଙ୍କୁ ଦେଖଉଛେଁ। ଦେଖ, ପୁରା ଭିତର ତକ୍ ରସ୍ ଯାଇଛେ। ଉପର ପୁରା ଏକଦମ କ୍ରଞ୍ଚି ଆଉ ଭିତର ପୁରା ନରମ।
ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା, କମେଣ୍ଟରେ ବତାବେ। ଆଉ ଆପଣମାନେ ଥରେ ମୋର୍ ରେସିପି ଘରେ ଜରୁର ଟ୍ରାଏ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍, ଏନ୍ତା ନୂଆ ନୂଆ ରେସିପି ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଗୁଟେ ନୂଆ ଭିଡ଼ିଓ।